ଦେଶରେ ଜନ୍ମ ନେଲା ପ୍ରଥମ ଜେନେରେସନ ବିଟା ଶିଶୁ। 2025ରୁ ଯେଉଁମାନେ ଜନ୍ମ ନେବେ, ସେମାନଙ୍କୁ କୁହାଯିବ ବିଟା ଜେନେରେସନ। ଏହା ପୂର୍ବରୁ ଜନ୍ମ ନେଇଥିବା ପିଲା ହେଲେ ୱାଇ, ଜେଡ୍ ଏବଂ ଆଲଫା ଜେନେରେସନର ପିଲା। ଏଆଇ ଏବଂ ଆଡଭାନ୍ସ ଟେକ୍ନୋଲୋଜିରେ ରହି ବଡ଼ ହେବେ ଏହି ଶିଶୁ। ଦେଶରେ ଜନ୍ମ ନେଲା ପ୍ରଥମ ଜେନେରେସନ ବିଟା ଶିଶୁ। ହୁଏତ ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଅଟେ। ଏହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଜାନୁଆରୀ 1, 2025 ପରଠୁ ଯେଉଁମାନେ ଜନ୍ମ ନେବେ, ସେମାନଙ୍କୁ ବିଟା ଜେନେରେସନର ଶିଶୁ କୁହାଯିବ। ପୂର୍ବରୁ ୱାଇ, ଜେଡ୍ ଏବଂ ଆଲଫା ଜେନେରେସନ ଥିଲା। ଜଣେ ରିସର୍ଚ୍ଚରଙ୍କ କହିବା ଅନୁଯାୟୀ, ଆଲଫା ଜେନେରେସନ ସ୍ମାର୍ଟ ଟେକ୍ନୋଲୋଜିକୁ ଦେଖିଲା, ଏଆଇ କୁ ବୁଝିଲା। କିନ୍ତୁ ଜେନେରେସନ ବିଟା ଏମିତି ଏକ ପିଢି ହେବ, ଯେଉଁମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ଟେକ୍ନୋଲୋଜିରେ ଭରପୁର ରହିବ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଏବଂ ମନୋରଞ୍ଜନ ପର୍ଯ୍ୟନ୍ତ ଏମାନଙ୍କର ଜୀବନ ସ୍ୱୟଂଚାଳିତ ଟେକ୍ନୋଲୋଜିରେ ପ୍ରାଧାନ୍ୟ ବିସ୍ତାର କରିବ। ପିଢିର ନାମ ଦେବା ପଛରେ ଅନେକ କାରଣ ରହିଛି। ଖାସ କରି ପ୍ରତି 15ରୁ 20 ବର୍ଷରେ ଜେନେରେସନର ନାଁ ପରିବର୍ତ୍ତନ ହୋଇଥାଏ। ତେବେ ଗଣମାଧ୍ୟମରୁ ସୂଚନା ମିଳିଥିବା ଅନୁଯାୟୀ, ଭାରତରେ ପ୍ରଥମ ଜେନେରେସନ ବିଟା ପିଢିର ଶିଶୁ ଜନ୍ମ ହୋଇଛି ମିଜୋରାମଠାରେ। ଗତ ଜାନୁଆରୀ 1, 2025ରେ ମିଜୋରାମର ଆଇଜୱାଲ ସହରରେ ଜନ୍ମଗ୍ରହଣ କରିଛି ଏହି ଶିଶୁ। ତେବେ ଏହି ଶିଶୁର ନାମ ହେଉଛି ଫ୍ରାଙ୍କି ରେମରୁଟଡିକ୍ ଜେଡେଙ୍ଗ। ସେ ଜାନୁଆରୀ 1 ତାରିଖରେ ଆଇଜୱାଲର ଡଟ୍ ଲ୍ୟାଙ୍ଗର ସିନୋଡ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିବା ଜଣାପଡ଼ିଛି। ଆଉ ସେ ହେଉଛି ଜେନେରେସନ ବିଟାର ପ୍ରଥମ ପିଢି ଶିଶୁ। ଶିଶୁଟି ଜନ୍ମ ସମୟରେ ମାତ୍ର 3.12 କିଲୋଗ୍ରାମର ହୋଇଥିଲା। ତେବେ ଉଭୟ ପିଲା ଓ ମା ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଜେନେରେସନ ବିଟାର ପିଲା ହେଉଛନ୍ତି ସେଇମାନେ, ଯେଉଁମାନେ 2025ରୁ 2039 ମଧ୍ୟରେ ଜନ୍ମଗ୍ରହଣ କରିବେ। ଏହି ପିଢି ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ ଖୁବ୍ ସକ୍ଷମ ହେବ। ସେମାନଙ୍କର ଜୀବନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ପ୍ରଭାବିତ ହେବ। ସେମାନେ କେବଳ ଆଡଭାନ୍ସ ଟେକ୍ନୋଲୋଜିରେ ଜୀବନ ଅତିବାହିତ କରିବେ। ତେବେ ଜେନେରେସନ ବିଟା ପିଲାମାନେ ସ୍ମାର୍ଟଫୋନ, ଇଣ୍ଟରନେଟ ଏବଂ ସୋସିଆଲ ମିଡିଆ ସହିତ ବଡ଼ ହେବେ ବୋଲି କୁହାଯାଇଛି। Bureau report, News 95 Odia.